ଡେଫିନେଟଲି ଶେଷ ରାତି ସିନେମାକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତାର ବହୁତ ସାରା ରିଜନ୍ ଅଛି। ସ୍ପେଶାଲି ସିନେମାକୁ କରିବା ପାଇଁ ଗୋଟେ ଅଭିନେତା ହିସାବରେ ବହୁତ କଷ୍ଟ କରିବାକୁ ପଡ଼ିଛି, because ବହୁତ ହି ଡିଫିକଲ୍ଟ ସବଜେକ୍ଟ ଥିଲା। କାହିଁକି କୁହାଯାଏ ନା, ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ତିଆରି କରିବା ବା ଅରିଜିନାଲ୍ ସବଜେକ୍ଟକୁ ନେଇକି କାହାଣୀ ତିଆରି କରିବା, it's not a easy thing, it's a very difficult thing. ତ ଆମ ଓଡ଼ିଆ ଦର୍ଶକମାନେ ଯେଉଁ ଟାଇପ୍ର ସବଜେକ୍ଟ ଚାହୁଁଛନ୍ତି ବା ଯେଉଁ ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାମ କରିବାକୁ ଆମକୁ ଉତ୍ସାହ ଦେଉଛନ୍ତି, ତ ମୁଁ କହିବି ଯେ ଶେଷ ରାତି ତାର ଗୋଟେ ଚାପ୍ଟର। ତ ଆପଣମାନେ ନିହାତି ଶେଷ ରାତିକୁ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାମ ହେଇଛି।
ରିୟାଙ୍କ ସହିତ ଆଗରୁ ବି ସ୍କ୍ରିନ୍ ସେୟାର କରିଥିଲେ ଆପଣ, ଫିଲ୍ମ ଟପ୍ ଥିଲା, ତ ବର୍ତ୍ତମାନ ବି ରିୟାଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, ତ ଦର୍ଶକ କ'ଣ କହିବେ?
ଆଜ୍ଞା, ମୁଁ ତାଙ୍କ ସହିତ ଆଜ୍ଞା। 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 ରିୟାଙ୍କର ମୋର ଯୋଡ଼ି ଅଲରେଡ଼ି ସେଇ ଅଶୋକ ପତିଙ୍କର ସିନେମା ଇଡ଼ିଅଟ୍ରେ ଲୋକମାନେ ବହୁତ ପସନ୍ଦ କରିସାରିଛନ୍ତି। ତ ତାଙ୍କ ସାନ ଭାଇ ଅମର ପତି ଆକ୍ଚୁଆଲି ସିନେମାଟି କରିଛନ୍ତି ଡିରେକ୍ସନ୍ ଏଇ ଯେଉଁ ଶେଷ ରାତିର। ତ ଅମର ସେତେବେଳେ ଇଡ଼ିଅଟ୍ ସିନେମାରେ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କରୁଥିଲେ। ତ ରିୟାଙ୍କ ସହିତ ବହୁତ ଦିନ ପରେ, ଗ୍ୟାପ୍ ପରେ ବି ପୁଣି ତୁ ଯେ ସେଇ ଆମର ଲାଷ୍ଟ ମୁଭି ଥିଲା। ତ ତୁ ଯେ ସେଇ ବୋଧେ 2018 ମସିହା ରିଲିଜ୍ ହେଇଥିଲା। ତ ପାଖାପାଖି 4 ବର୍ଷ ପରେ ମୁଁ ପୁଣି ଆଉଥରେ ରିୟାଙ୍କ ସହିତ ଅଭିନୟ କରିବା ସୁଯୋଗ ପାଇଛି। ତ ରିୟାଙ୍କ ସହିତ ସବୁବେଳେ ଯେହେତୁ she is a very good friend of mine, ତ ରିୟାଙ୍କ ସହିତ ଗୋଟେ କେମିଷ୍ଟ୍ରି ବା ଗୋଟେ ତାଳମେଳ ବହୁତ ଭଲ ଅଛି।
କରୋନା ପାଣ୍ଡାମିକ ପରେ ବହୁତ ଦିନ ପରେ ବର୍ତ୍ତମାନ ବିଗ୍ ସ୍କ୍ରିନ୍ରେ ଦେବାଶିଷକୁ ପୁଣି ଆଉଥରେ ଫିଲ୍ମ ଦେଖିବାକୁ ମିଳିବ।
ନାଇଁ, ମୋର କରୋନା ପରେ ତ ବୋଧେ ପ୍ରଥମେ ମୋରି ସିନେମା ରିଲିଜ୍ ହେଇଥିଲା, ଲଘୁ ସର୍ଦ୍ଦାର ରିଲିଜ୍ ହେଇଥିଲା। ତାପରେ ବର୍ଷାଙ୍କ ସହିତ ବିଜୟିନୀ ଅଲରେଡ଼ି ରିଲିଜ୍ ହେଇସାରିଛି। ବଟ୍ କରୋନା ପରେ ମୁଁ କହିବି ଯେ ଏବେ ତ ଯେହେତୁ ଦର୍ଶକମାନେ ପୁଣି ଥିଏଟରକୁ ପୁଣି ଫେରିଲେଣି, ତ ମୋତେ ଲାଗୁଛି ଯେ ଶେଷ ରାତି ଦର୍ଶକମାନଙ୍କୁ ନିହାତି ପସନ୍ଦ।
ଦର୍ଶକମାନେ ପ୍ରାୟତଃ କୁହନ୍ତି ଓଡ଼ିଆ ଫିଲ୍ମ ପ୍ରାୟତଃ କପି ହୁଏ, ତ ଏ ଫିଲ୍ମଟା ସମଥିଙ୍ଗ ଡିଫରେଣ୍ଟ ରହିବ ନା କୌଣସି ଫିଲ୍ମରେ କପି ରହିବ?
ଆଜ୍ଞା, 100% ଦେଖନ୍ତୁ, ଡିଫରେଣ୍ଟ ତ ହେବ, କାହିଁକି ନା ମୁଁ କହିଲି ଯେ ଏ ସିନେମାଟି ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାହାଣୀ, ଅରିଜିନାଲ୍ କାହାଣୀ ବା ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାହାଣୀ ହେଇଛି, ତ ଲୋକମାନଙ୍କୁ ନିହାତି ପସନ୍ଦ ଆସିବ।
Thank you very much.